ସମକୁ ମୋର ଜୁହାର। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଆମେ ଚଟପଟା ବନାମା, ଆଲୁ ମଟର ଟିକି। ଏଇଟା ବିନା ଲେସୁନ ପିଆଜରେ ବନାମା, ବହୁତ ଟେଷ୍ଟି ଲାଗ୍ସି। ତ ଆସୁନ୍ ବନାମା। ତ ଏଇଟା ମୁଇଁ 2 କପ୍ ମଇଦା ନେଇଯାଇଛେଁ, 200 ଗ୍ରାମ ହେବା। ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ତ ଏବେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାପରେ କଳା ଜିରା ଦେଇଦେମା। 2ରୁ 3 ଚାମଚ ତେଲ ଦେଇଦେମା। ତେଲ ଦେଲେ ଆମର ଟିକି ଗଲା ବେଲେ କୁରକୁରା ହେବା। ତ ଏଇଟାକେ ଭଲ୍ କରି ମଇଦା ସାଙ୍ଗେ ତେଲକେ ମିଶେଇଦେମା। ଏନ୍ତା ହାତେ ମିଶେଇ ଦେଲେ ମଇଦା ଆରୁ ତେଲ ଭଲ୍ କରି ମିଶିଗଲେ ଆମର ଅଟାଟା ବହୁତ ସଫ୍ଟ ହେବା। ତ ଏଇଟା ମୁଇଁ ମିଶେଇ ଦେନି। ଏବେ ଅଳ୍ପ ଟିକେ ଟିକେ ପାଏନ୍ ଦେଇକରି ଆମେ ଏଠି ଡୋଟେ ବନାମା। ଅଟା ଯେନ୍ତା ଚିଟକିସୁଁ ହେନ୍ତା ଡୋଟେ ବନାମା, ସଫ୍ଟ do, ବେଶୀ ଟାଇଟ୍ ବି ନାଇଁ କି ବେଶୀ ନରମ ବି ନାଇଁ। ତ ଅଳ୍ପ ଟିକେ ଟିକେ ପାଏନ୍ ଦେଇକରି ଏନ୍ତା କରବେ, ପାରେକେ ବେଶୀ ପାଏନ୍ ନି ଦେଇଦେବେ। ତ ଏଇଟା ମୁଇଁ ସବୁକେ ଚିଟକି ଦେମି ଏବେ। ତ ମୁଇଁ ଏଇଟା ସଫ୍ଟ ଡୋଟେ ବନେଇଦେନି, ଏଇଟା ଏତ୍କିରି ରଖ୍ବେ। ତ 2ରୁ 3 ଚାମଚ ଫିର୍ ତେଲ ଦେଇଦେମା, ତାର ଉପରେ ଲଗେଇଦେମା ଏବେ ତେଲ। ତେଲ ଲଗେଇକରି 10ରୁ 15 ମିନିଟ୍ ଛାଡ଼ିଦେମା, ଆମର୍ ଅଟାଟା ସେଟ୍ ହେଇଯିବା, ଫୁଲବା। ତ ଏଇଟା ମୁଇଁ ସବୁଆଡ଼େ ତେଲ ଲଗେଇଦେନି। ଏବେ ଏଟାକେ ଗୋଟେ ସାଇଡ଼୍ରେ ରଖିଦେମା। ଏଇଟା ସେଟ୍ ହେଲା ଭିତରେ ଆମେ ଆଲୁ ଆର୍ ମଟରର ଗୋଟେ ମସଲା ବନାମା। ତ ଏନେ ମୁଇଁ 5ଟା ସିଝା ଆଲୁ ନେଇଯାଇଛେଁ। ଇଟାକେ ଆମେ ଏବେ ଚଟକି ଦେମା, ଏନ୍ତା ଚଟକି ଦେମା। ଆଲୁକେ ମୁଇଁ ଚଟକି ଦେନି। ତାପରେ ନା ଗ୍ରୀନ୍ ମଟର ଚନା ସିଝେଇ ଦେଇଥିନି ନୁନ୍ ଟିକେ ଦେଇକରି। ତ ଗ୍ରୀନ୍ ମଟର ଚନା ଯଦି ନି ଥିବା ବୋଲେ ଏଇନା ସେ ଧଲା ମଟର ଚନା ବି ନେଇପାରବେ। ତ ଏବେ ମୁଇଁ ଏବେ ଏଇଟା ପାଗଟେ କର୍ମା। କଡ଼େଇ ବସେଇ ଦେଇଥିନି, କଡ଼େଇ ବି ଆମର ଗରମ ହେଲାନ। 2ରୁ 3 ଚାମଚ ତେଲ ଦେମା। ଟିକେ ଜିରା ପକେଇ ଦେଇଥିନି, ଜିରା ବି ଫୁଟଲାନ। ଏବେ କଞ୍ଚା ମିର୍ଚା ଆର୍ ଭୁର୍ସଙ୍ଗ ପତ୍ର ନେମା। ମୁଇଁ ଏଇଟା ବିନା ଲେସୁନ ପିଆଜରେ ବନଉଛେଁ, ଆପଣମାନେ ଚାହିଁଲେ ଇନେ ପିଆଜ ନେଇପାରବେ, ଅଦା ଲେସୁନ ପେଷ୍ଟ ବି ନେଇପାରବେ। ଏଇଟା ଭାଜି ହେଇଗଲାନ, ଏବେ ମଟର ଆର୍ ଆଲୁକେ ଦେଇଦେମା ଆରୁ ଏଟାକେ ଭଲ୍ କରି ମିଶେଇଦେମା। ଏବେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେମା। ଇନେ ଲଙ୍କା ପାଉଡ଼ର ବି ନେଇପାରବେ। ମୁଇଁ କଞ୍ଚା ଲଙ୍କା ଟିକେ ବେଶୀ ନେଇଛେଁ ତ ଲଙ୍କା ପାଉଡ଼ର ମୁଇଁ ନେଇ ଦିଏଁ, ଆପଣମାନେ ଚାହିଁଲେ ନେଇପାରବେ। ତ ଏଟାକେ ମିଶେଇଦେମା। 1ରୁ 2 ମିନିଟ୍ ଭାଜିଦେମା। ମସଲା ବି ଆମର ରେଡ଼ି ହେଇଗଲା ଏଇଟା। ତ ଥଣ୍ଡା ହେବାର୍ ଲାଗି ଛାଡ଼ି ଦେଇଛେଁ, ଥଣ୍ଡା ହେଲେ ଆମେ ବନାମା ତାର୍ ଟିକି। ତ ଅଟା ବି ଆମର ଫୁଲିଗଲାନ। ଆଉ ଟିକେ ଏନ୍ତା ଏବେ ଟିକେ ଏନ୍ତା ଚିଟକି ଦେମା ଏଟାକେ, ବହୁତ ସଫ୍ଟ ହେଇଯାଇଛେ। ତ ଏଇଟା ମୁଇଁ 4ଟା ଗୁଲା ବନେଇଛେଁ, 4ଟା ରୁଟି କର୍ମା ମୋଟା ମୋଟା ଟିକେ। ତ ଅଟା ଟିକେ ନେଇକରି ଏଟାକେ ବେଲମା। ଏ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଏଇଟା ମୁଇଁ ବେଲି ଦେନି। ଏଇଟା ବେଶୀ ମୋଟା ନି କରବେ କି ବେଶୀ ପତଲା ନି କରବେ, ତାର୍ ହିପାସେ ଆମେ ରଖ୍ମା।
ଏଇଟା ମୁଇଁ ବେଲି ଦେନି ଗୋଟେ, ଏତ୍କିରି ଏକା ମୋଟା ରଖ୍ବେ। ତାର୍ ଉପରେ ଏବେ ଦେମା ଆମେ ଆଲୁ ମଟର ମସଲା ଦେମା। ଏନ୍ତା ତାର୍ ଉପରେ ସବୁଆଡ଼େ ଦେଇଦେମା। ହାତେ ଟିକେ ଏନ୍ତା ପ୍ରେସ୍ କରି ଟିକେ ଦବେଇ ଦେବେ ଏନ୍ତା ଏନ୍ତା। ଏଟା ମୁଇଁ ଦେଇଦେନି ଏଟାକେ। ଏବେ ଏଇଟା ଆମେ ରୋଲ୍ଟେ କର୍ମା। ଏନ୍ତା ଦେଇକରି ଏବେ ରୋଲ୍ କର୍ମା ଆମେ। ଏନ୍ତା ଟାଇଟ୍ରେ ଧୀରେ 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 କରି ଏନ୍ତା ଗୋଲ ରୋଲ୍ଟେ କରିଦେମା। ଆରୁ ଇ ସାଇଡ଼୍ରେ ପାଣି ଟିକେ ଲଗେଇଦେମା ଆରୁ ଏଟାକେ ବି ଲଟକେଇ ଦେମା। ଯେତେବେଲେ ଆମେ ଏଟାକେ ଛାନମା, ଯେନ୍ତା ଆମେ ଖୁଲି ନେଇଯିବା। ତ ଏନ୍ତା କରି କରି ଗୋଟେ ଚାକୁଟେ ନେଇକରି ଏବେ କାଟିଦେମା ପିସ୍ ପିସ୍ କରି। ଚାକୁଟେ ନେବେ। ଆପଣମାନଙ୍କୁ ଛୋଟ ବଡ଼ ଆପଣମାନେ କରିପାରିବେ। ମୁଇଁ ଏଡ଼କି ସାଇଜ୍ କରୁଛେଁ। ତ ଏନ୍ତା କାଟିଦେମା ସବୁକି। ଆରୁ ଏଇଟାକେ ଏନ୍ତା ରଖ୍ବେ ଆର୍ ଦବେଇ ଦେବେ। ଏନ୍ତା ଦବେଇ ଦେଲେ ତା ସାଇଜ୍ରେ ହେଇଯିବା ଏଇଟା। ସବୁକେ ଏବେ କରିଦେମି, ଏନ୍ତା ଦବେଇ ଦବେଇ ଦେବେ। ଆଉ ଗୋଟେ କରିକି ଦେଖଉଛେଁ। ଆଲୁ ଆର୍ ମଟର ମସଲା କେନ୍ତା ଦେଇଦେବେ ରୁଟି ଉପରେ, ଆମେ ଯେନ୍ ରୁଟି ବନେଇଥିନା, ଆଉ ଏଇଟା କେନ୍ତା ରୋଲ୍ କରିଦେବେ। ଏଇ ସାଇଡ଼୍ ବି ଏନ୍ତା ପାଣି ଲଗେଇଦେମା। ଏବେ ଚାକୁରେ ଫିର୍ କାଟିଦେମା। ଏନ୍ତା କାଟିଦେମା ସବୁ ସାଇଜ୍ରେ। ଆରୁ ଏଇଟାକେ ବି ଏନ୍ତା ଚେପ୍ଟା ଚେପ୍ଟା କରିଦେମା। ତ ଏଇଟା ସବୁକୁ ମୁଇଁ ଏବେ କରିଦେମି। ଏଇଟା ସବୁ ମୁଇଁ କରିଦେନି, ଆଲୁ ଟିକି ପ୍ଲେଟ୍ରେ ରଖିଦେଇଛେଁ। ଏବେ ଘୋଳଟେ ବନାମା। ମଇଦା 2 ଚାମଚ ନେମା ଆରୁ ମଇଦା 2 ଚାମଚ ନେମା ଆର୍ ପାଣି ଦେଇକରି ଘୋଳଟେ ବନାମା। ତ ଏଇଟା ଆମେ ଘୋଳଟେ ବନେଇଦେନି। ଏବେ ଆମେ ଛାନମା ଆମ ଟିକିକେ, ଆଲୁ ଟିକି। ତ ଏଇଟା ମୁଇଁ କଡ଼େଇ ଗରମ କରିଦେଇଥିନି। ଏବେ ତେଲ ଦେମା। କଡ଼େଇ ବି ଗରମ ହେଇଗଲାନ। ଏବେ ରିଫାଇନ୍ ତେଲ ଦେମା। ତ ତେଲ ବି ଆମର ଏଇଟା ଗରମ ହେଇଗଲାନ। ଏଇଟା ଏବେ ଛାନମା ଆମେ। ତ ମଇଦାର ଘୋଳରେ ଆଲୁ ଟିକି କେନ୍ତା ବୁଥି ବୁଥି କରି ଛାନମା। ତ ଧୀରେ ଧୀରେ ଛାନବେ, ତେଲଟା ଗରମ ଅଛେ, ନିଆଲେ ହାତକେ ଛିଟକିବା। ତ ଏବେ ଦେଇଦେମା। ପାରେକି ବେଶୀଟା ନି ଦେବେ, ତିନିଟା ଚାରିଟା ଏକା ଦେବେ, ନିଆଲେ ଲଟକି ଲଟକି ଯିବା। ତ ଏଟା ଗୁଟେ ସାଇଡ଼୍ ହେଲା, ଆର ସାଇଡ଼୍ ଉଲ୍ଟାମା। ଏଟା ଟିକେ ଟାଇମ୍ ଲାଗ୍ସି, ଲୋ ଫ୍ଲେମ୍ରେ କରିବେ, ଛାନବେ। ତ ଏଟା ଗୁଟେ ସାଇଡ଼୍ ହେଇଗଲାନ। ଏଇଟା ଆମର ପୁରା ହେଇଗଲାନ, ଏବେ ବାହାର କରିଦେମା। ରେଡ଼ି ହେଇଗଲା ଆମର ମଟର ଆଲୁ ଟିକି। କେତେ କ୍ରିସ୍ପି ଅଛେ, ଭିତରେ କେତେ ସଫ୍ଟ ଅଛେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆର୍ ମୋର୍ ଭିଡ଼ିଓ ଦେଖବାରୁ ବହୁତ ବହୁତ thank you. Thank you for watching.
Bye bye.